ଖବରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଉପରେ ଆଧାରିତ ଉପରେ ବଡ଼ ଖୁଲାସା କରିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ରୁବେନ ବିସ୍ଫୋରକ ଖୁଲାସା କରିଛନ୍ତି, ତାଙ୍କ ବହିରେ ଲେଖିଛନ୍ତି କ'ଣ? ଆମେ ବର୍ତ୍ତମାନ ସମୟରେ ସେ ବହିର ଯାହା ଲେଖିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, ରୁବେନଙ୍କ ବହିରେ ନବୀନ ପାଣ୍ଡିଆନ ଏବଂ ଇଏ ଯେତେବେଳେ ବହିରେ ଏଭଳି କିଛି ଲେଖିଛନ୍ତି, ଅନେକ ବିସ୍ଫୋରକ ଖୁଲାସା କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସରଗରମ ହୋଇଛି। କ'ଣ ଲେଖିଛନ୍ତି ରୁବେନ ବାନାର୍ଜୀ? ଯେତେବେଳେ ବିସ୍ଫୋରକ ଖୁଲାସା କରିଛନ୍ତି, 2024 ନିର୍ବାଚନ ସମୟରେ ନବୀନ ଘରେ ବାନ୍ଧି ହୋଇ ରହିଲେ, ଅଫିସରଙ୍କୁ ଭରସା କରି ଲୋକଙ୍କଠୁ ଦୂରେଇ ଗଲେ ନବୀନ ପଟ୍ଟନାୟକ। ପାଣ୍ଡିଆନ ଦେଖିବା କି ପ୍ରଚାର କଲେ ବିଜେଡି ପାଇଁ, ଯାହା ହାରିବାର ପ୍ରମୁଖ କାରଣ ଥିଲା ବୋଲି ସ୍ପଷ୍ଟ ଭାବରେ ରୁବେନ ବାନାର୍ଜୀ, ଜଣେ ବରିଷ୍ଠ ସାମ୍ବାଦିକ, ଅନୁଭବୀ ସାମ୍ବାଦିକ, ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି। ଗ୍ରାଉଣ୍ଡରୁ ଆସୁଥିବା ଲୋକଙ୍କ ମତ ସମ୍ପର୍କରେ ନବୀନ ଜାଣିପାରୁନଥିଲେ ବୋଲି ତାଙ୍କ ବହିରେ ଏଭଳି ଦର୍ଶକ ବନ୍ଧୁ ବିସ୍ଫୋରକ ଖୁଲାସା କରିଛନ୍ତି। ଆହୁରି ମଧ୍ୟ ବହିରେ ଅନେକ ଦିଗକୁ ନେଇକି ଖୁଲାସା କରିଛନ୍ତି। ମେଣ୍ଟ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ରୁବେନ ତାଙ୍କ ବହିରେ। ମେଣ୍ଟ ପାଇଁ ବହୁ ଥର ଦିଲ୍ଲୀ ଯାଇଥିଲେ ପାଣ୍ଡିଆନ, ଏ କଥା ରୁବେନ ବାନାର୍ଜୀ ନିଜ ପୁସ୍ତକରେ ଲେଖିଛନ୍ତି। କେମିତି ବାରମ୍ବାର ଦିଲ୍ଲୀ ଯାଉଥିଲେ, ଚାର୍ଟାର୍ଡ ବିମାନରେ ବାରମ୍ବାର ଦିଲ୍ଲୀ ଯାଉଥିଲେ ଏବଂ ବିଳମ୍ବିତ ରାତିରେ ଆଲୋଚନା କରି ପୁଣି ଦେଖିବା କି ଭୁବନେଶ୍ୱର ଫେରି ଆସୁଥିଲେ ଏବଂ ମେଣ୍ଟ ହେବା ଏକ ପ୍ରକାର ଥୟ ଥିଲା ବୋଲି ରୁବେନ ତାଙ୍କ ବହିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଓଡ଼ିଶା ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମେଣ୍ଟ ନ କରିବାକୁ ବୁଝାଇଥିଲା। ପାଣ୍ଡିଆନଙ୍କ ବିରୋଧରେ ଲୋକଙ୍କ ସ୍ୱର ଥିବା କଥା ଓଡ଼ିଶା ବିଜେପି କହୁଥିଲା ବୋଲି ବହିରେ ଲେଖାଯାଇଛି। ପାଣ୍ଡିଆନଙ୍କୁ ରଣନୀତିକୁ ପସନ୍ଦ କରୁନଥିଲେ ବିଜେଡିର ବରିଷ୍ଠ ନେତାମାନେ, ଏକଥା ମଧ୍ୟ ଏଭଳି ବିସ୍ଫୋରକ ଖୁଲାସା କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡି କାହିଁକି ହାରିଲା, କ'ଣ ରହିଛି ଆ ପଛରେ ପ୍ରମୁଖ କାରଣ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ବିକେ ପାଣ୍ଡିଆନଙ୍କୁ ନେଇକି ମଧ୍ୟ ବଡ଼ ଖୁଲାସା କରିଛନ୍ତି ରୁବେନ ତାଙ୍କର ବହିରେ ଏବଂ ରୁବେନଙ୍କ ବିସ୍ଫୋରକ ଖୁଲାସା ପଛରେ ବହିରେ ଆଉ ମଧ୍ୟ ଅନେକ କିଛି କଥା ଲେଖିଛନ୍ତି। ଏ କଥା ଲେଖିଛନ୍ତି କି ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି ନା, ରୁବେନ ପାଣ୍ଡିଆନ ଏବଂ ନବୀନଙ୍କ ଉଦ୍ଦେଶ୍ୟରେ ଲୋକଙ୍କୁ କହିଥିଲେ ଗୀତା, ମୁଁ ଆଶା କରୁଛି ଯେ ପାଣ୍ଡିଆନ ନବୀନଙ୍କୁ ବିଭ୍ରାନ୍ତି କରୁନଥିବେ। ଦିଲ୍ଲୀରେ ଗୀତାଙ୍କୁ କିଏ ଭେଟିବେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉଥିଲା ବୋଲି ବହିରେ ଲେଖାଯାଇଛି ଏବଂ ଗୀତାଙ୍କ ପାଖେ ପାଖେ ପାଣ୍ଡିଆନଙ୍କୁ ଦେଖିବା କି ଲୋକ ଥିଲେ ବୋଲି ସ୍ପଷ୍ଟ ଭାବରେ ବହିରେ ଲେଖିଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ରୁବେନଙ୍କ ବିସ୍ଫୋରକ ଖୁଲାସା ବହିରେ ଲେଖିଛନ୍ତି କ'ଣ, ଯେତେବେଳେ ଅଫିସରଙ୍କୁ ଭରସା କରି ଲୋକଙ୍କଠୁ ନବୀନ ପଟ୍ଟନାୟକ ଦୂରେଇ ଗଲେ, ପାଣ୍ଡିଆନଙ୍କ ପ୍ରଚାର ବିଜେଡି ହାରିବାର ପ୍ରମୁଖ କାରଣ ଥିଲା ବୋଲି ରୁବେନ ତାଙ୍କ ପୁସ୍ତକରେ ଲେଖିଛନ୍ତି ଏବଂ ଗ୍ରାଉଣ୍ଡରୁ ଯେଉଁ ଲୋକଙ୍କର ମତ ଆସୁଥିଲା ନବୀନ ପଟ୍ଟନାୟକ ଜାଣିପାରୁନଥିଲେ। 24 ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଘରେ ବାନ୍ଧି ହୋଇ ରହୁଥିଲେ। ଅନେକ କିଛି ଖୁଲାସା କରିଛନ୍ତି ମେଣ୍ଟ ପ୍ରସଙ୍ଗରେ, ପାଣ୍ଡିଆନ କେମିତି ବାରମ୍ବାର ଦିଲ୍ଲୀ ଯାଉଥିଲେ ଏବଂ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି। ମେଣ୍ଟ ପାଇଁ କେମିତି ଦିଲ୍ଲୀ ଯାଉଥିଲେ, ରାତିରେ ଦିଲ୍ଲୀ ଯାଉଥିଲେ ଏବଂ ସକାଳେ ଭୁବନେଶ୍ୱର ଫେରି ଆସୁଥିଲେ। ଅନ୍ୟପଟେ ଗୀତା ମେହେଟାଙ୍କ କଥା ମଧ୍ୟ ଲେଖିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ଏଇଥର ନିର୍ବାଚନ ସମୟରେ ମେଣ୍ଟକୁ ନେଇକି ସରଗରମ ହୋଇଥିଲା ରାଜ୍ୟ ରାଜନୀତି ଏବଂ ୟାରି ଭିତରେ ଚର୍ଚ୍ଚା ବଢ଼ାଇଥିଲା, ଯେତେବେଳେ ଆମେ ଦେଖିଥିଲୁ ବିକେ ପାଣ୍ଡିଆନଙ୍କୁ ଦିଲ୍ଲୀରେ ଆମେ ଦେଖୁଥିଲୁ, ରାତିରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ, ତାପରେ ପୁଣି ରିଟର୍ଣ୍ଣ କରି ଆସୁଥିଲେ ଏବଂ ମେଣ୍ଟ ଏକ ପ୍ରକାର ଥୟ ହେବାର ଥିଲା। କିନ୍ତୁ ଓଡ଼ିଶାର ନେତାମାନେ କେନ୍ଦ୍ରୀୟ ନେତାଙ୍କୁ ବୁଝାଇଥିଲେ କି ପାଣ୍ଡିଆନଙ୍କୁ ନେଇକି ବିଜେଡି ଭିତରେ ଲୋକଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ରହିଛି, ଲୋକଙ୍କ ଭିତରେ କ୍ଷୋଭ ରହିଛି, ମେଣ୍ଟ ନ କରିବାକୁ ବୁଝାଇଥିଲେ। ଯୋଉ କଥା ଦେଖିବା କି ସ୍ପଷ୍ଟ ଭାବରେ ରୁବେନ ବାନାର୍ଜୀ, ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ଅନୁଭବୀ ସାମ୍ବାଦିକ, ନିଜ ବହିରେ ଦର୍ଶକ ବନ୍ଧୁ ଉଲ୍ଲେଖ କରିଛନ୍ତି ଏବଂ ଗ୍ରାଉଣ୍ଡରେ କେମିତି ଲୋକଙ୍କର ମତ ରହିଛି, ଗ୍ରାଉଣ୍ଡରେ କେମିତି ଦେଖିବା କି ରହିଛି, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ରୁବେନ ଅନେକ କିଛି ବିସ୍ଫୋରକ ଖୁଲାସା କରିଛନ୍ତି ଗୀତା ମେହେଟାଙ୍କୁ ନେଇକି। ଗୀତା ମେହେଟା କେମିତି ନବୀନଙ୍କୁ ବିଭ୍ରାନ୍ତି କରାଯାଉଥିବା ନେଇ ଆଶଙ୍କା ପ୍ରକାଶ କରୁଥିଲେ, ସେ ବିଷୟରେ ମଧ୍ୟ ନିଜ ସେ ବହିରେ ରୁବେନ ବାନାର୍ଜୀ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଜଣେ ଅଭିଜ୍ଞ ସାମ୍ବାଦିକ, ଜଣେ ସମାଲୋଚକ ଭାବରେ ରୁବେନ ବାନାର୍ଜୀ ବେଶ ପ୍ରସିଦ୍ଧ। ତାଙ୍କ ବହିରେ ଯୋଉ ଦିଗକୁ ନେଇକି ତଥ୍ୟ ଦେଇଛନ୍ତି, ହୁଏତ ସେ ଅନେକ ସୂତ୍ରରୁ ତଥ୍ୟ ସଂଗ୍ରହ କରିଥିବେ। ଓଡ଼ିଶାରେ ଦୀର୍ଘ ଦିନ ଧରି ସାମ୍ବାଦିକତା କରିଛନ୍ତି ଏବଂ ବିସ୍ଫୋରକ ଖୁଲାସା କରିଛନ୍ତି, ଯୋଉ ବହିରେ ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ଅନେକ କିଛି ରହିଛି।
କାହିଁକି ବିଜେଡି ହାରିଲା, ବିଜେଡି ହାରିବାର ପ୍ରମୁଖ କାରଣ କ'ଣ ରହିଛି, ନବୀନ ପଟ୍ଟନାୟକ ଯଦି ଲୋକଙ୍କର ଗ୍ରାଉଣ୍ଡରୁ ଏତେ ସବୁ ମତ ଆସୁଥିଲା ନବୀନ ପଟ୍ଟନାୟକ କାହିଁକି ଜାଣିପାରିନଥିଲେ ଏବଂ ଭିକେ ପାଣ୍ଡିଆନଙ୍କର ତୁହାକୁ ତୁହା ଦିଲ୍ଲୀ ଗସ୍ତ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା, ମେଣ୍ଟକୁ ନେଇକି ସବୁ କିଛି ଖୁଲାସା କରିଛନ୍ତି ରୁବେନ।
ଯେ ନବୀନ ବାବୁର ଭଉଣୀ ଗୀତା ମେହତା ସେ ହସ୍ପିଟାଲରେ ଥିଲେ ତାର ଦେହାନ୍ତ ଆଗରୁ, ଏବଂ ହସ୍ପିଟାଲରେ ସେ ଯେତେବେଳେ ଗୀତା ମେହତା ଥିଲେ, ସେ କିଛି ଲୋକ ତାକୁ ଦେଖା କରିବା ପାଇଁ ଯାଉଥିଲେ ହସ୍ପିଟାଲ, ଏବଂ ଜଣେ ଦୁଇ ଜଣକୁ ସେ ଗୀତା ମେହତା ଦେହାନ୍ତ ଆଗରୁ କହିଛନ୍ତି, "I hope this man is not misleading him", ଯେ ମୁଁ ଆଶା କରୁଛି ଯେ ଏ ଲୋକ ମୋର ଭାଇକୁ ବିଭ୍ରାନ୍ତ କରୁନି। ତ ଏମିତି ବହୁତ ଗୁଡ଼ାଏ କଥା ଅଛି।
ଦର୍ଶକ ବନ୍ଧୁ, କାହିଁକି ବିଜେଡି ହାରିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଦେଖିବା କି କାରଣ କଥା ଯେତେବେଳେ ସାମ୍ନାକୁ ଆସୁଛି, ରୁବେନ ବାନାର୍ଜୀଙ୍କ ପରି ଜଣେ ବରିଷ୍ଠ ଦକ୍ଷ ସାମ୍ବାଦିକ ଯେତେବେଳେ ନିଜ ବହିରେ ଅନେକ କିଛି ବିସ୍ଫୋରକ ଖୁଲାସା କରିଛନ୍ତି, 2024 ନିର୍ବାଚନ ସମୟରେ ନବୀନ ଘରେ ବାନ୍ଧି ହୋଇ ରହିଲେ, ଅଫିସରଙ୍କୁ ଭରସା କଲେ ଆଉ ଲୋକଙ୍କଠାରୁ ନବୀନ ଦୂରେଇ ଗଲେ, ପାଣ୍ଡିଆନ ଦେଖିବା କି ବିଜେଡି ପାଇଁ ପ୍ରଚାର କଲେ, ଯାହା ବିଜୁ ଜନତା ଦଳ ହାରିବାର ବଡ଼ କାରଣ ବୋଲି ରୁବେନ ତାଙ୍କ ବହିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କେବଳ ସେତିକି ନୁହେଁ, ଗ୍ରାଉଣ୍ଡରୁ ଲୋକଙ୍କର ମତ ଆସୁଥିଲା, ସେ ସମ୍ପର୍କରେ ମଧ୍ୟ କେମିତି ନବୀନ ପଟ୍ଟନାୟକ ଜାଣିପାରୁନଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ବିସ୍ଫୋରକ ଖୁଲାସା ପତ୍ରେ ବହିରେ ଆହୁରି ଅନେକ କଥା ଯେମିତି ଲେଖିଛନ୍ତି। ମେଣ୍ଟ କଥା ଆପଣ ଜାଣନ୍ତି, ଠିକ ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଲା, କର୍ମୀମାନେ ଦ୍ୱନ୍ଦ୍ୱରେ ରହିଲେ, ପ୍ରକୃତରେ କ'ଣ ବିଜେପି ବିଜେଡି ମେଣ୍ଟ ହେବ କି? ମେଣ୍ଟ କଥା ନେଇକି ଦର୍ଶକ ବନ୍ଧୁ ବହୁଥର କେମିତି ପାଣ୍ଡିଆନ ଦିଲ୍ଲୀ ଯାଇଥିଲେ, ଚାର୍ଟାର୍ଡ ବିମାନରେ ବାରମ୍ବାର ଦିଲ୍ଲୀ ଯାଉଥିଲେ ଆଉ ରାତିରେ ବିଳମ୍ବିତ ରାତିରେ ଆଲୋଚନା କରି ପୁଣି ଭୁବନେଶ୍ୱର ଫେରି ଆସୁଥିଲେ ଏବଂ ମେଣ୍ଟ ଏକ ପ୍ରକାର ନିଶ୍ଚିତ ବା ଥୟ ଥିଲା ବୋଲି ରୁବେନ ପୁରା ସ୍ପଷ୍ଟ ଭାବରେ ବିସ୍ଫୋରକ ଖୁଲାସା କରିଛନ୍ତି ନିଜର ବହିରେ। କେବଳ ସେତିକି ନୁହେଁ, ଓଡ଼ିଶା ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମେଣ୍ଟ ନ କରିବାକୁ ବାରମ୍ବାର ବୁଝାଇଥିଲେ। ପାଣ୍ଡିଆନଙ୍କ ବିରୋଧରେ ଲୋକଙ୍କ ସ୍ୱର ଥିବା କଥା ଓଡ଼ିଶା ବିଜେପି କହିଥିଲା। ପାଣ୍ଡିଆନଙ୍କୁ ରଣନୀତିକୁ ପସନ୍ଦ କରୁନଥିଲେ ଓଡ଼ିଶାର ବିଜେପି ନେତା, ଯାହା ରୁବେନ ତାଙ୍କ ବହିରେ ସ୍ପଷ୍ଟ ଭାବରେ କହିଛନ୍ତି। ଯେଉଁ ବିସ୍ଫୋରକ ଖୁଲାସା କରିଛନ୍ତି ରୁବେନ ବାନାର୍ଜୀ, ଯାହାକୁ ନେଇ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେତେବେଳେ ଏଭଳି କଥା କହିଛନ୍ତି ଯାହାକୁ ନେଇକି ବର୍ତ୍ତମାନ ସରଗରମ ହୋଇଛି। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଅନୁଭବୀ ଅଭିଜ୍ଞ ସାମ୍ବାଦିକ ଏବଂ ସମାଲୋଚକ। ତାଙ୍କ ବହିରେ ଶ୍ରୀଯୁକ୍ତ ସାହୁ ଯେଉଁ ସବୁ ତଥ୍ୟ ଦେଇଛନ୍ତି, ସେ ଅନେକ ସୂତ୍ରରୁ ହୁଏତ ତଥ୍ୟ ସଂଗ୍ରହ କରିଥିବେ, ଓଡ଼ିଶାରେ ଦୀର୍ଘ ଦିନ ଧରି ସାମ୍ବାଦିକତା କରିଛନ୍ତି। ରୁବେନ ଯେଉଁ ବିସ୍ଫୋରକ ଖୁଲାସା କରିଛନ୍ତି, ଯାହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ରୁବେନଙ୍କର ସଦ୍ୟ ପ୍ରକାଶିତ ବହିଟା ମୁଁ ପଢିନି, କିନ୍ତୁ ଯାହା ଆଲୋଚନା ହଉଛି, ଯାହା ତାଙ୍କର ବାଇଟ୍ ଶୁଣିଛି ଯେ ପାଣ୍ଡିଆନ ପଜଲ ଏବଂ ପାଣ୍ଡିଆନକୁ ବିଜେଡିର ପରାଜୟ ପାଇଁ ସେ ଦାୟୀ କରିଛନ୍ତି। ଏଇଟା କାହିଁକି ଆମେମାନେ ଯୋଉମାନେ ଅନ୍ତତଃ 30 ବର୍ଷ ଧରିକିରି ଓଡ଼ିଶା ରାଜନୀତିକୁ ପାଖରୁ ଦେଖୁଛୁ, ବିଜୁ ଜନତା ଦଳ ତିଆରି ହେବା ଠାରୁ ପାଖରୁ ଦେଖୁଛୁ, ଆମକୁ କାହିଁକି ଏଇଟା ଗ୍ରହଣୀୟ ହେଇପାରୁନାହିଁ କି ସତ୍ୟ ବୋଲି ଲାଗୁନାହିଁ, ଆଂଶିକ ସତ୍ୟ ବି ଲାଗୁନାହିଁ? ଏଇଥିପାଇଁ ଲାଗୁନାହିଁ, ଇଏ ହଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମାଟି ପାଣି ପବନ କିଛି ଚିହ୍ନି ନଥିଲେ। ବିଜୁ ଜନତା ଦଳକୁ ତିଆରି କରିଥିବା କିଛି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ଲୋକ ତାଙ୍କୁ ଆଣିଥିଲେ ଏବଂ ଯେତେବେଳେ ତାଙ୍କୁ ଓଡ଼ିଶାକୁ ଅଣାଗଲା, ଯୋଉମାନେ ତାଙ୍କୁ ଆଣିଥିଲେ ସେଇମାନଙ୍କୁ ଗୋଟିଏ ପରେ ଗୋଟିଏ ସିଏ ତାଙ୍କୁ ତାଙ୍କର ପକ୍ଷ ଛେଦନ କଲେ। ତାଙ୍କୁ ଏକ ପ୍ରକାର କହିପାରିବା ତାଙ୍କର ରାଜନୈତିକ ପରିଭାଷାରେ କହିବା ତାଙ୍କର କାନ୍ଧକୁ ହାଣିଦେଲେ। ସେ ବିଜୟ ମହାପାତ୍ର ହୁଅନ୍ତୁ, ସେ ଆପଣଙ୍କର ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ ଏବଂ ଆଉ କିଛି ନେତାଙ୍କୁ ସେ ପୁରା ନିଷ୍କ୍ରିୟ କରିଦେଲେ। ଏ ତାଙ୍କର ରାଜନୈତିକ ଚାତୁରୀ, ଯେମିତିକି ତାଙ୍କର ପୁଅ ଝିଅକୁ ରାଜନୀତିକୁ ଆଣିକିରି ତାଙ୍କର ଭଏସକୁ ପୁରା ବନ୍ଦ କରିଦେଲେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ 2002ରୁ 2012 ପର୍ଯ୍ୟନ୍ତ ଏକ ପ୍ରକାର ଭଡ଼ା ସୂତ୍ରରେ ଓଡ଼ିଶାର ଶାସନ ଭାରକୁ ଦେଇଦେଲେ ଏବଂ ନିଷ୍କଣ୍ଟକ ଭାବରେ ଓଡ଼ିଶାର ରାଜନୀତିର ସେ ବାଦଶାହ ବୋଲେଇଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଯୋଉ ଗୋଟାଏ ଆମେ କହିପାରିବା, ଯାହାକୁ ଆମେ ମିଡନାଇଟ୍ ଅପରେସନ କରୁଛେ, କିନ୍ତୁ ସେ ମିଡନାଇଟ୍ ଅପରେସନ ଆମେ ଜାଣିଥିଲୁ ନବୀନଙ୍କର ଏକ ସ୍ୱତନ୍ତ୍ର ଚାଲ ଥିଲା ଯୋଉଥିରେ ପ୍ୟାରୀମୋହନ ମହାପାତ୍ରଙ୍କୁ ଭିଲିଆନ ସଜେଇବାର। ତାପରେ ଦେଖିବେ ସେ ଆଣିଲେ ଆପଣଙ୍କର ସିଧାସଳଖ ଦାୟିତ୍ୱ ଦେଲେ ଆପଣଙ୍କର ଭି.କେ. ପାଣ୍ଡିଆନଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ନବୀନଙ୍କର ଗୋଟିଏ ଭଗବାନ ତାଙ୍କୁ ଗୋଟେ ଶକ୍ତି ଦେଇଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି କେତେବେଳେ କାହାକୁ ଆଘାତ କରିବ ଆଉ ସେ ଆଘାତ ପାଇକିରି ସେ ଏମିତି ତଳେ ପଡିବ, ଆଉ ରାଜନୈତିକ କ୍ୟାରିୟରରେ ଟିକେ ଆଗକୁ ଯାଇପାରିବ ନାହିଁ ବା ଉଠି ପାରିବ ନାହିଁ।
ବିଜେଡି କାହିଁକି ହାରିଲା, ଯାହାକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କାରଣ କିଛି ସ୍ପଷ୍ଟ କରାଯାଇନି। ରୁବେନ ବାନାର୍ଜୀ ହଁ, ରୁବେନ କଥା ସ୍ପଷ୍ଟ କରିଛନ୍ତି କି ନବୀନ ହାରିବାର କାରଣ ମଧ୍ୟ ବହିରେ ଲେଖିଛନ୍ତି।
ଦେଖନ୍ତୁ, ବିଜେଡି ଦେଖନ୍ତୁ,
2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ ଏବଂ 24ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରି ଗଲେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ କାଳେ ଲୋକ କେହି ନଥିଲେ, ବହୁତ ମିସମ୍ୟାନେଜ।
ଦେଖନ୍ତୁ, ଆପଣ ହଉଛନ୍ତି ଗୋଟେ ସୈନ୍ୟବାହିନୀର କମାଣ୍ଡର ଇନ୍ ଚିଫ। ଆପଣଙ୍କର ଗୋଟେ କମାଣ୍ଡର କଣ କାମ ନ କଲା ସେଇଟା ଦାୟିତ୍ୱ କିଏ ଦେଖିବ? କମାଣ୍ଡର ଇନ୍ ଚିଫ ଦେଖିବ ନା କମାଣ୍ଡର ଦେଖିବ? ଆପଣ ଚେସ୍ ବୋର୍ଡର ଖେଳାଳି ହଉଛନ୍ତି, ଆପଣ ଗୋଟି ଚଳେଇବେ, ଆପଣ ପ୍ୟାରି ଭଳି ଗୋଟି ଚାଳନା କରିବେ, ଆପଣ ପାଣ୍ଡିଆନ ଗୋଟି ଚାଳନା କରିବେ। ଆପଣ ଗୋଟି ଚାଳନା କରିବାର ଯଦି ଆପଣଙ୍କର ଭୁଲ ରହିଲା, ତାହେଲେ ଖେଳାଳିର ଭୁଲ ରହିଲା ନା ଗୋଟିର ଭୁଲ ରହିଲା? ଆପଣଙ୍କର ସିଧାସଳଖ ଯଦି କହିବେ, ନବୀନଙ୍କର ଚେସ୍ ବୋର୍ଡରେ ଆପଣଙ୍କର ପାଣ୍ଡିଆନ ଗୋଟେ ଗୋଟି ଥିଲେ, ପ୍ୟାରୀମୋହନ ମହାପାତ୍ର ଗୋଟେ ଗୋଟି ଥିଲେ, ପ୍ରଣବ ପ୍ରକାଶ ଦାସ ଗୋଟେ ଗୋଟି ଥିଲେ, ଆପଣ ମାନସ ମଙ୍ଗରାଜ ଗୋଟେ ଗୋଟେ ଗୋଟି। ଏମାନେ ସମସ୍ତେ ନବୀନ ସବୁବେଳେ ଜାଣିଥାନ୍ତି।
ବିଶେଷ ଭାବରେ ପାଣ୍ଡିଆନଙ୍କର ଆବିର୍ଭାବ ଦବଦବା ଉପରେ ପାଣ୍ଡିଆନ ପଜଲ ଶୀର୍ଷକ ଯୋଉ ବଡ ଅଧ୍ୟାୟରେ ବହିରେ ସବୁ ଅଛି, ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ଲେଖାଯାଇଛି ଶ୍ରୀଯୁକ୍ତ ସାହୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ ମେଣ୍ଟ ନେଇକି ମଧ୍ୟ ଅନେକ ଚର୍ଚ୍ଚା କଥା ମଧ୍ୟ ବହିରେ ଉଲ୍ଲେଖ କରିଛନ୍ତି। ମେଣ୍ଟ ଏକ ପ୍ରକାର ଥୟ ଥିଲା, କାହିଁକି ପାଣ୍ଡିଆନ ବାରମ୍ବାର ଦିଲ୍ଲୀ ଯାଉଥିଲେ ଚାର୍ଟାର୍ଡ ଫ୍ଲାଇଟରେ, ପୁଣି ବିଳମ୍ବିତ ରାତିରେ ରିଟର୍ଣ୍ଣ କରୁଥିଲେ? ପାଣ୍ଡିଆନଙ୍କୁ ନେଇକି ଗ୍ରାସ ରୁଟ୍ରେ ଅସନ୍ତୋଷ ଥିଲା।
ଦେଖନ୍ତୁ, ଆମେ ଯେତିକି ଜାଣିଛୁ, ଯେତେବେଳେ ଆପଣ ପ୍ରଣବ ପ୍ରକାଶ ଦାସ ଏବଂ ଭି କେ ପାଣ୍ଡିଆନ ଦିଲ୍ଲୀ ଯାଉଥିଲେ, ସେଠି ଡେରା ପକେଇକି ରହୁଥିଲେ, ନାଁକୁ ମାତ୍ର ଯାଉଥିଲେ, ସେଠି କାହାକୁ ସେ ଦେଖି ପାରୁନଥିଲେ। ଏଇଟା ହଉଛି ଆମର ତଥ୍ୟ। କୋଉଠି କଣ ଲେଖାଗଲା ନ ଲେଖାଗଲା କି ତାର ସତ୍ୟତା ଅସତ୍ୟତା ଭିତରକୁ ଯିବାକୁ ଚାହିଁବୁନି। କିନ୍ତୁ ଏକଥା ଏତିକି ଅନ୍ତତଃ କଣ, ନବୀନଙ୍କ ଭଳି ବିଚକ୍ଷଣ ବ୍ୟକ୍ତିତ୍ୱ ରାଜନୀତିରେ ପାଦ ଦଉ ଦଉ ତାଙ୍କୁ ଆଣିଥିବା ଭୀଷ୍ମ ପିତାମହ ମାନଙ୍କୁ ଯିଏ ଆପଣଙ୍କର ତାଙ୍କୁ ନିଷ୍କ୍ରିୟ କରିପାରେ, ତାଙ୍କର ରାଜନୈତିକ କ୍ୟାରିୟର ଖତମ କରିଦେଇପାରେ, ସେଇ ବ୍ୟକ୍ତି ଯେ ପାଣ୍ଡିଆନଙ୍କ ଯୋଗୁ ହାରିଯିବ, ଏ କଥା ସହଜରେ ବିଶ୍ୱାସ କରିହବନି। ଏବଂ ଗୋଟିଏ କଥା ହେଲା, ନବୀନଙ୍କର ସବୁଠୁ ବଡ ଭୁଲ ହେଲା ଯେତେବେଳେ ସିଏ ଗୋଟେ ଆସ୍ପର୍ଦ୍ଧାର ସହ ଭାବିନେଲେ ନବୀନ is Odisha, Odisha is ନବୀନ। ସେ କାଲକୁଲେସନଟା ତାଙ୍କର ଭୁଲ ହେଲା। ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ଯେତେବେଳେ ଓଡିଶାର ଲୋକ ଓଡିଆ ଅସ୍ମିତା ଖିନଭିନ ହଉଥିଲା, ପାଣ୍ଡିଆନ ଯେତେବେଳେ ବୁଲୁଥିଲେ ଏବଂ ପାଣ୍ଡିଆନକୁ ଯେତେବେଳେ କୋଶ୍ଚିନ୍ କଲେ ଇଏ କାହିଁକି ବୁଲୁଛି, ପାଣ୍ଡିଆନ କହିଲେ ମୁଁ ବୁଲୁ ନାହିଁ, ମତେ ବୁଲା ଯାଉଛି। ବରଗଡ ମିଟିଂରେ ଯୋଉଠି ମାଇକରେ ଶୁଣେଇ ଦେଲେ ନବୀନ ପଟ୍ଟନାୟକଙ୍କ ସ୍ୱର, ଆଉ ନବୀନ ପଟ୍ଟନାୟକ
ପରାଜୟକୁ ନେଇକି ବିଜେଡି ଭିତରେ ଯେତେବେଳେ ପର୍ଯ୍ୟାଲୋଚନା ଚାଲିଛି, ଲୋକ ବି କରୁଛନ୍ତି, ସାମ୍ବାଦିକମାନେ ବି କରୁଛନ୍ତି। ଶ୍ରୀଯୁକ୍ତ ସାହୁ,
ଶୁଣନ୍ତୁ, ଆପଣ ଅଧା ଶୁଣେଇଲେ ଦର୍ଶକମାନେ କିଛି ବୁଝିପାରିବେନି।
ଆପଣ କୁହନ୍ତୁ, ସେଇ ସୀମିତ ସମୟ ଭିତରେ ଆମେ ଆଲୋଚନା କରିବା।
ଶୁଣନ୍ତୁ, ସିଧାସଳଖ ଶୁଣନ୍ତୁ, ଯୋଉ ସମୟରେ ଓଡିଶା ଲୋକ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀକୁ ପ୍ରଶ୍ନ କଲେ, ପାଣ୍ଡିଆନ କହିଲେ ଏ କାର୍ଯ୍ୟଶୈଳୀ ମୋର ନୁହେଁ, ଏ କାର୍ଯ୍ୟ କରିବାକୁ ମତେ ନବୀନ ପଠେଇଛନ୍ତି। ଏବଂ ଅତ୍ୟନ୍ତ ନିର୍ଲଜତାର ସହିତ ନବୀନ ପଟ୍ଟନାୟକଙ୍କର ସ୍ୱରକୁ ଶୁଣେଇଲେ ଆପଣଙ୍କର ବରଗଡ ମିଟିଂରେ, ଯୋଉ ସ୍ୱର ଆପଣ ଶୁଣିଛନ୍ତି, ଆପଣ ବଜେଇଛନ୍ତି, ସିଏ କହୁଛନ୍ତି ମୁଁ ପାଣ୍ଡିଆନ ବାବୁକୁ ପଠାଇଛି। ସେଦିନ ବହୁତ ଓଡିଆ ଲୋକଙ୍କୁ କଷ୍ଟ ହେଇଥିଲା ଯେ ସେଇଦିନ ଓଡିଆ ଲୋକ ଭାବିଥିଲେ ଯେ ନବୀନ ଭାବି ନେଇଛନ୍ତି ଯେ ଓଡିଶାଟା ତାଙ୍କର ଓଡିଶା, ମାନେ ନବୀନ is Odisha, Odisha is ନବୀନ।
ଯେମିତି ଅକ୍ଷୟ ସାହୁ, ଆପଣ ତ ଓଡିଶା ରାଜନୀତିକୁ ବେଶ କିଛି ବର୍ଷ ଦେଖୁଛନ୍ତି, ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ଏକଦମ ସତ ଲେଖିଛନ୍ତି ବୋଲି। ଗୀତା ମେହଟାଙ୍କ ପାଖକୁ ଛଡା ଯାଉନଥିଲା, କିଏ ଦେଖା କରିବେ ତାକୁ ନେଇକି ମଧ୍ୟ ପାଖେ ପାଖେ ପାଣ୍ଡିଆନଙ୍କ ଲୋକ ମଧ୍ୟ ଥିଲେ। ଆପଣ ଏକମତ ହେବେ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ମୁଁ ଆଦରେ ଆଦୌ ଏକମତ ନୁହେଁ। ଆପଣଙ୍କୁ କୋଉଠିକି ଛଡା ଯିବ ନାହିଁ, ଆପଣ ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛନ୍ତି, ଏ କଥା କିଏ ଗ୍ରହଣ କରାଯିବ? ଆପଣ ଡିସିସନ ନେଇପାରିବେନି। ଆପଣ ମୁଖ୍ୟମନ୍ତ୍ରୀ ଚେୟାରରେ ବସିଥିଲେ କାହିଁକି? ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଅଫିସର ବନ୍ଦ କରିଦେଇ ପାରିବ, ଜଣେ ଅଧସ୍ତନ ରାଜନୈତିକ କର୍ମଚାରୀ ବନ୍ଦ କରିଦେବ, ଏଇଟା ଅସମ୍ଭବ। ଯୋଉମାନେ ଆପଣଙ୍କର ଚିଫ ମିନିଷ୍ଟରଙ୍କର ପ୍ରୋଟୋକଲ କଣ ଜାଣିଛନ୍ତି, ଚିଫ ମିନିଷ୍ଟରଙ୍କର ଚାରିକଡ଼େ କଡ଼େ କିଏ ଥାଆନ୍ତି ସମସ୍ତେ ଜାଣିଛନ୍ତି। ଏବଂ ଖାଲି ପାଣ୍ଡିଆନ ଯେ ସେଠି ଥିବେ ସେଇଟା ନୁହେଁ, ତାଙ୍କ ପାଖରେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଲୋକ ସବୁବେଳେ, ଆପଣ ତାଙ୍କୁ ତଡ଼ିଦେଲେ ବି ସେ ତାଙ୍କ ପାଖରେ ଥିବେ, ତାଙ୍କୁ ସେ ଚାହିଁବେ ତାଙ୍କୁ କୌଣସି ଶକ୍ତି ଅଟକେଇବ। ଏ କଥା ଯୋଉମାନେ ବିଧି ବିଧାନ ଜାଣିଛନ୍ତି, ସିକ୍ୟୁରିଟି ସିଷ୍ଟମ ଜାଣିଛନ୍ତି, ଏ କଥାକୁ କେହି ବିଶ୍ୱାସ କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଅବିଶ୍ୱାସ ଯୋଗ୍ୟ କଥା। କାରଣ ଯିଏ କ୍ଷମତାକୁ ଅତି ପାଖରେ ଦେଖେ, ଇଏ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ। ଆଜି ଗୋଟେ ଫଙ୍କସନ ହଉଛି ସୂଚନା ଭବନରେ ଅଛୁ, ଭିଡ ଭିତରେ ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ସିକ୍ୟୁରିଟି ପର୍ସନାଲ ମାନେ କୌଣସି ପରିସ୍ଥିତିରେ ଭୋକ ଉପାସରେ ରହିବେ ପଛେ, ମାଡ଼ ସହିବେ ପଛେ, ବୁଲେଟ ପଛେ ନିଜ ଛାତିରେ ନେବେ, କିନ୍ତୁ ମନ୍ତ୍ରୀଙ୍କୁ ଛାଡିକିରି ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ତ ଦୂରର କଥା।
ତେଣୁକରି ଏଇଟା ହଉଛି ସିଷ୍ଟମ। ନବୀନ ଚାହିଁବେ ତାଙ୍କୁ କୋଉଠି ଗୀତା ମେହଟା କତିକି ଛଡାଯିବ ନାହିଁ, ନବୀନ ଚାହିଁବେ ତାଙ୍କୁ କୋଉଠି ପଠାଯିବ ନାହିଁ। ଏ କଥା କୌଣସି ପ୍ରକାର ଯୋଉମାନେ ନିରେଖିକିରି ଦେଖନ୍ତି ସିଷ୍ଟମକୁ,
2024 ନିର୍ବାଚନରେ ନବୀନ କାଳେ ଘରେ ବାନ୍ଧି ହୋଇ ରହିଲେ, ଅଫିସରଙ୍କୁ ଭରସା କଲେ, ଲୋକଙ୍କଠୁ ଦୂରେଇ ଗଲେ, ଯାହା ବିଜେଡି ହାରିବାର ଗୋଟେ ବଡ ଫ୍ୟାକ୍ଟର କି ଶ୍ରୀଯୁକ୍ତ ସାହୁ, ରୁବେନ ଯାହା ବହିରେ ଲେଖିଛନ୍ତି?
ଏଇଟା ଆମେ କହିପାରିବା, ଏଇଟା ଆମେ କହିପାରିବା, ଏଇଟା ଏ କଥା ସମ୍ପୂର୍ଣ୍ଣ ଅସତ୍ୟ। ମାନେ ନବୀନଙ୍କର ଭୁଲ ହେଲା, ନବୀନ ଭାବିନେଲେ ଯୋଉ କଥା ପ୍ରଥମରୁ କହିଲି ଦୋହରେଇବି, ନବୀନ ଭାବିନେଲେ Naveen is Odisha, Odisha is Naveen. Over estimate କଲେ, ନିଜର ଭାବିଦେଲେ ଯେ ମୁଁ ଓଡ଼ିଶା ରାଜନୀତିକୁ ଆସିକିରି ମୁଁ ଓଡ଼ିଶା ମୋର ଗୋଟିଏ ପାରିବାରିକ ବ୍ୟାପାର ବୋଲି ଭାବିଦେଲେ। ଓଡ଼ିଶା ଶାସନ ଗୋଟେ ରାଜନୈତିକ ସଂସ୍କୃତିରେ ଚାଲେ, ଓଡ଼ିଶା ଶାସନ ଏକ ରାଜନୈତିକ ପରମ୍ପରା ଚାଲେ, ଓଡ଼ିଶା ଶାସନ ଆପଣଙ୍କର ଜନ ତାଙ୍କର ମତରେ ଚାଲେ। ଏ କଥାକୁ ସେ ଭୁଲିଗଲେ ଏବଂ ଭାବିଦେଲେ ମୋ ବାପାଙ୍କ ନାଁରେ ଦଳ ତିଆରି ହେଇଥିଲା, କିଛି ଦିନ ଚାଲିଲା, ବର୍ତ୍ତମାନ ମୁଁ ମୋର ଗୋଟେ ପରମ୍ପରା, ମୁଁ ମୋର ଗୋଟେ ବିରାଦରୀ, ମୁଁ ମୋର ଗୋଟେ ଲିଗାସି ସୃଷ୍ଟି କରିଛି, ସେଇଥିରେ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ। ଏଇ ଯୋଉ miscalculation, wrong calculation, over estimation ନବୀନଙ୍କ ପାଇଁ କାଳ ହେଲା। ପାଣ୍ଡିଆନ ହଉଛନ୍ତି, ଶେଷରେ ଗୋଟେ କଥା କହିବି, ଚେସ୍ ଖେଳାଳିର ଆପଣ ଖେଳାଳି ଥିଲେ ନବୀନ, ଇଏ ଥିଲେ ଗୋଟି, ପାଣ୍ଡିଆନ ଥିଲେ ଗୋଟି। ଗୋଟି ଚାଳନାରେ ଭୁଲ ହେଇଛି, ଗୋଟିର ଭୁଲ ନାହିଁ, ଯେ ଗୋଟି ଚାଳନାରେ ଭୁଲ ହେଇଛି।
ଗୋଟି ଚାଳନାରେ ଭୁଲ ହୋଇଛି, କିନ୍ତୁ ଆପଣଙ୍କୁ ମାନିବାକୁ ନାରାଜ ଶ୍ରୀଯୁକ୍ତ ସାହୁ। କିନ୍ତୁ ଯେତେବେଳେ ରୁବେନ ବାନାର୍ଜୀଙ୍କ ପରି ପ୍ରତିଷ୍ଠିତ ଅନୁଭବୀ ଅଭିଜ୍ଞ ସାମ୍ବାଦିକ ଏଭଳି ବିସ୍ଫୋରକ ବୟାନ ରଖୁଛନ୍ତି, ଏଭଳି ବିସ୍ଫୋରକ ତଥ୍ୟ ବହିରେ ଲେଖୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ ଏବଂ ନିଜର ବର୍ତ୍ତମାନ ଯେଉଁ ପୂର୍ବର ସ୍ଥିତି ରହିଛି ସେ ନେଇ ମଧ୍ୟ ନିଜର ଅନୁଭୂତି ବାଣ୍ଟିଲେ। ବଡ଼ କଥା ହେଉଛି କି ରୁବେନ ବାନାର୍ଜୀଙ୍କ ବହିରେ ଅନେକ କିଛି ଦର୍ଶକ ବନ୍ଧୁ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି, ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ଯାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଛି।